ଆସିଛି ରେ ଶୁଭ ଦିନ, ଆଜି ଆସିଛି ରେ ଶୁଭ ଦିନ, ଆଜି ଆସିଛି ରେ ଶୁଭ ଦିନ, ଆଜି ଆସିଛି ରେ ଶୁଭ ଦିନ। ସୁବର୍ଣ୍ଣ ଲଗନେ ଗାଇ ଉଠୁ ଆମେ, ସୁବର୍ଣ୍ଣ ଲଗନେ ଗାଇ ଉଠୁ ଆମେ, ଶୁଭ ସଙ୍ଗୀତର ଗାନ, ଶୁଭ ସଙ୍ଗୀତର ଗାନ। ସ୍ୱାଗତମ୍, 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 ସ୍ୱାଗତମ୍। ଅତିଥି ଆମର ଦେବତା ସମ, ପାଇ ତାଙ୍କୁ ଆମ ଜୀବନ ଧନ୍ୟ। ଭରସା କ୍ଷେତ୍ରରେ ଆସିଛି ଖୁସି, ଆମ ବିଦ୍ୟାଳୟ ଉଠୁଛି ହସି, ଆମ ବିଦ୍ୟାଳୟ ଉଠୁଛି ହସି। ସ୍ୱାଗତମ୍, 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 ସ୍ୱାଗତମ୍।
ସାକ୍ଷୀ ପଉଟି ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ, ବାହାରେ ମୋ ବଡ଼ ଦେଉଳିଆ ବନ୍ଧୁ। ମୋ ବଡ଼ ଦେଉଳିଆ ବନ୍ଧୁ, ଜଗତେ ସତ ବୋଲି ତୋତେ ଭରସି ଦେଉଳିଆ ବନ୍ଧୁ, ବାହାରେ ମୋ ବଡ଼ ଦେଉଳିଆ।
ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି। ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଟି। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା, ଆମ ଏଇ ଜନ୍ମ ମାଟି। ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି। ସାଗର ଯାର ରତ୍ନ ଭଣ୍ଡାର, ସାଗର ଯାର ରତ୍ନ ଭଣ୍ଡାର, ବୁକୁରେ ଯାଏ ଲୋଟି। ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି, ମମତାମୟୀ।
ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାଇଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାଇଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାଇଁ। ଆଲୋକ ଶିକାର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁଇଁ। ଆଲୋକ ଶିକାର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୁଇଁ। ଅନ୍ଧାର ପଥରେ ତୁମେ ତ ଲଉଳି, ଅନ୍ଧାର ପଥରେ ତୁମେ ତ ଲଉଳି, ଅଣ୍ଡାଳି ଚାଲୁଛି ମୁଇଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ବର୍ତ୍ତମାନ ଆମର ମଞ୍ଚ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ମୁଁ ଆମ ଅନୁଷ୍ଠାନ ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟଙ୍କୁ ଅନୁରୋଧ ରଖୁଛି।
ବନ୍ଦେ ଉତ୍କଳ ଜନନୀ। ଆଜି ମୋର ପରମ ସୌଭାଗ୍ୟ ଏବଂ ପରମ ସ୍ନେହ, ପରମ ପୂଜ୍ୟମାନେ ଯେଉଁମାନେ ପହଞ୍ଚିଛନ୍ତି ଆଉ ମୋ ପାଖରେ ଯେଉଁ ଆମର ଭାଇମାନେ ଆସିଛନ୍ତି, ଭାଇ ଓ ଭଉଣୀମାନଙ୍କୁ ମୁଁ ବହୁତ ଆଶୀର୍ବାଦ ଦେଉଛି, ତା ସଙ୍ଗେ ସଙ୍ଗେ ସ୍ନେହ ଓ ଆନନ୍ଦ ଦେଉଛି। ଏଇଭଳି ତାଙ୍କର ସେବା ଜାରି ରହୁ, କାରଣ ସେବା ହିଁ ଧର୍ମ, ସେବା ହିଁ କର୍ମ, ସେବା ହିଁ କର୍ତ୍ତବ୍ୟ। ଯେଉଁମାନେ ସେବା ଜାଣନ୍ତି ନାହିଁ, ସେମାନେ ଆଜିକାର ସମାଜରେ କେତେ ତଳକୁ ଖସିଗଲାଣି, ସେଟା ଆପଣମାନେ ବେଶ ଜାଣିଥିବେ ଯେ କିଛି ସେବା ମାଧ୍ୟମରେ ଆଜି ଏ ସମାଜ ବଞ୍ଚିକି ରହିଛି। ମୋତେ ଏତେ ଖୁସି ଲାଗୁଛି, ୟଙ୍ଗ ଜେନେରେସନ, ୟଙ୍ଗ ଛୋଟ ଛୋଟ ଯେ ବୟସ ତାଙ୍କର, ଯେ ସେ ବୁଝିବାର ଶକ୍ତି ହେଇନାହିଁ, ଟିନ୍ ଏଜ୍ରେ ଯେଉଁ ଝିଅ ଆଉ ପୁଅମାନେ ଏଠି ଛୁଟି ଆସିଛନ୍ତି କୁନି କୁନି ସେବା ପିଲାମାନଙ୍କର ସେବା କରିବା ପାଇଁ, ମୁଁ ବହୁତ ଖୁସି ଏବଂ ସେମାନଙ୍କୁ ମୋ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। କାରଣ ସେମାନେ ଏହି ସେବା ମାଧ୍ୟମରେ ତାଙ୍କର ଯେତେ ସେବା କଲେ କୌଣସି ତ୍ରୁଟି ହେବ ନାହିଁ, କାରଣ ସବୁ ମୂଳରେ ଭଗବାନ ତାଙ୍କ ପାଖରେ ରହିବ। କାରଣ ସେବା ହିଁ ଆମେ କୁହନ୍ତି, ମାନବ ସେବା ହିଁ ମାଧବ ସେବା। ଯେ ଗାଡ଼ି ପଛଆଡ଼େ ଲେଖିଦେଲେ, ଯେ କାନ୍ଥରେ ଲେଖିଦେଲେ, ବାଡ଼ରେ ଲେଖିଦେଲେ ସେବା ହେଇଯାଏ, ତା ନୁହେଁ। ସେଇ ମାନବ ସେବା ହିଁ ମାଧବ ସେବା ଆମେ କରିବା ଉଚିତ। ଯାହା ଆଜି ମୋତେ ବହୁତ ଖୁସି ଲାଗିଲା ଯେ ଅସହାୟ ସାଥୀ ପରିବାର ଆସି ଯେଉଁ ସେବା କରୁଛନ୍ତି, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ସେଇମାନଙ୍କର ତାଙ୍କର ଟିମ୍ ଆହୁରି ଟିମ୍ ବଡ଼ ହଉ, ଏଇଭଳି ପିଲାମାନେ ତାଙ୍କ ସହିତ ଜଡ଼ିତ ହୁଅନ୍ତୁ। ଏଇଭଳି ଅନୁଷ୍ଠାନରେ ଯେଉଁମାନେ ନିରାଶ୍ରୟ, ଯେଉଁମାନେ ଦରିଦ୍ର, ଯେଉଁମାନେ ଦୁଃଖ ଆଉ କଷ୍ଟରେ ରହିଛନ୍ତି, ସେଇମାନେ ସେମାନଙ୍କ ପାଖରେ ପହଞ୍ଚୁ। କଥାରେ ଅଛି, ତେଲିଆ ମୁଣ୍ଡରେ ତେଲ ଦେଇ କିଛି ଲାଭ ନାହିଁ। ଯଦି ଆଜି ଏଇ ଅସହାୟ ପରିବାର ସାଥୀ ପିଲାମାନଙ୍କଠୁ ଆଜି ଆମେ ସେଇ ଗୁଣ ହିଁ ଦେଖିଛୁ, ସେଥିପାଇଁ ମୋ ତରଫରୁ, ମୋ ଏ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ଆଶୀର୍ବାଦ ତାଙ୍କ ଉପରେ ରହୁ। ଭଗବାନଙ୍କୁ ଡାକୁଛି, ସଦା ସର୍ବଦା ତାଙ୍କ ଟିମ୍ଟି ଆଗକୁ ଯାଉ, ଏମିତି ସେବା କାମରେ ନିୟୋଜିତ ହୁଅନ୍ତୁ। କାରଣ ଯଦି ଆମେ ଏଇ ଏଜରେ ସେବା କରିବା, କାଲି ବୁଢ଼ା ହେଲେ ଆମେ ଯଦି ବାପା ମାଙ୍କଠୁ ଦ୍ୱିଗୁଣ ସେବା ସଙ୍ଗେ ସଙ୍ଗେ ଆମେ ଯେତେବେଳେ ବାପା ମା ହେବା, ସେଇଭଳି ସେବା ପାଇବା। ଯଦି ସେବା ନାହିଁ ତ ଜୀବନରେ କିଛି ମାନେ ବି ନାହିଁ। କାରଣ ଅନେକ ଲୋକଙ୍କ ପାଖରେ ଅନେକ ପଇସା ଅଛି, ଗାଡ଼ି ବଙ୍ଗଳା ସବୁ ଅଛି, କିନ୍ତୁ ସମସ୍ତଙ୍କ ମନରେ, ସମସ୍ତଙ୍କ ହୃଦୟରେ ଏଭଳି ସେବାର ଜାଗ୍ରତ ଆସେ ନାହିଁ, ଯାହା ଆଜି ଏଇ ଅସହାୟ ସାଥୀ ପରିବାରଙ୍କ ହୃଦୟରେ ଆଜି ବିରାଜମାନ। ସେଇଭଳି ପ୍ରୟାସ ନେଇକି ସେ ଆଜି ପହଞ୍ଚିଛନ୍ତି, ପିଲାଙ୍କ ମନରେ ହସ ଫୁଟେଇଛନ୍ତି। ସେମାନେ ଆଜି ଏତେ ଉତ୍ସାହିତ ଯେ ଛୁଟି ହେଇଥିଲା, ପିଲାମାନେ ସବୁ କିଛି ଭୁଲି ଯାଇଥିଲେ। ସେ ଆପଣମାନେ ଗହଳିରେ ଆଜି ମୋର।
ଭୁଲି ଯାଇଥିବା କଥା ଗୁଡ଼ିକ, ଗୀତ ଗୁଡ଼ିକ ଏତେ ସୁନ୍ଦର ଭାବରେ ଆଜି ମାନେ ଦେଖେଇଲେ। ଶିଶୁ ଦିବସରେ ଇଏ ଆଜି ଆମର ଗୋଟେ ପରିବାର ଦିବସ ଆଜି ପାଳନ ହେଇଗଲା। ଆଜି ଏଇ ମତେ ବିଶେଷ ଖୁସି ଲାଗୁଛି ଯେ ଆମ ଗହଣରେ ମଞ୍ଚାସୀନ ହୋଇଥିବା ଆମର ମୁଖ୍ୟ ଅତିଥି ଆଉ ସମ୍ମାନିତ ଅତିଥି, ତାଙ୍କ ପରିବାର ଶ୍ରେଷ୍ଠ ଏ ପରିବାର ମୁରବୀ ଆଜି ପହଞ୍ଚିଛନ୍ତି। ମୁଁ ବହୁତ ଅଶେଷ ଅଶେଷ ଧନ୍ୟବାଦ ସହିତ ତାଙ୍କୁ ମୁଁ ମୋ ଏ ଅନୁଷ୍ଠାନ ତରଫରୁ ପ୍ରଣାମ ଜଣାଉଛି। କାରଣ ଯେ ସିଏ ତାଙ୍କର ପୁଅ ଏବଂ ତାଙ୍କର ସାଙ୍ଗସାଥି ସମସ୍ତଙ୍କୁ ଧରିକି ଆସିଛନ୍ତି। ମୁଁ ତାଙ୍କୁ ଏତିକି ନିବେଦନ କରୁଛି ଏବଂ ଆପଣମାନଙ୍କୁ ନିବେଦନ କରୁଛନ୍ତି, ଗାର୍ଡିଆନ ମାନେ ଏଇଭଳି ପରିବାର ସଦସ୍ୟ, ପରିବାର ସେବା କାମରେ ରହିବ ନା, ଆମ ଜୀବନ ସାରା ସେଇ ସେବା ହିଁ ସେବା ହିଁ ସେବା ହିଁ ରହିବ। ପରିବାର ଏମିତି ଦୀର୍ଘାୟୁ ହଉ, ବହୁତ ପରିବାର ଯୋଟି ହୁଅନ୍ତୁ, ଏତିକି ମୋର ଆପଣମାନଙ୍କର ଅନୁରୋଧ। ଆଉ ଏଇଭଳି ଅତିଥିକୁ ମୁଁ ପାଇ ବହୁତ ଧନ୍ୟ ମନେ କରୁଛି, ଏ ଅନୁଷ୍ଠାନ ମଧ୍ୟ ଧନ୍ୟ ମନେ କରୁଛି। ଏଇଭଳି ଆପଣଙ୍କ ମାନଙ୍କ ପାଇଁ ଏଇଭଳି ଏଇ ଅନୁଷ୍ଠାନ ଖୋଲା ରହୁ ପାଇଁ ଏଇ କଥା ରହିଲା। ଯେତେବେଳେ ଯାହା ଇଚ୍ଛା ହବ ଆସିକି ବୁଲିକି ଯାଇପାରିବେ। ମୁଁ ଚାହୁଁନି ବେଶୀ ଖର୍ଚ୍ଚ ହେବ, କାରଣ ଆପଣମାନଙ୍କୁ ଦେଖି ମୋର ବିଦ୍ୟାଳୟ, ମୋର ପିଲାମାନେ, ମୋର ଯୋଉ ଶିକ୍ଷକ ବନ୍ଧୁ, ଶିକ୍ଷକ ମୋର ବୃନ୍ଦ ସମସ୍ତେ ଆଜି ହସି ଉଠୁଛନ୍ତି। ଆଜି ଆମ ପରିବାରଟା ବହୁତ ସୁନ୍ଦର ଭାବେ ହସି ବଡ଼ ପରିବାର ହେଇଯାଇଛି, ଏମିତି ବଡ଼ ପରିବାର ହେଇଯାନ୍ତୁ।
କିଏ କହୁଛନ୍ତି କହିଲେ? ବାପି ଭାଇ?
ମୋର ବକ୍ତବ୍ୟ ଶେଷ କରୁଛି।
କୋଉଠି ଘର କହିଲେ?
ଆଉ ମୋ ପାଖରେ ଯୋଉ ଅତିଥି ଅଛନ୍ତି, ତାଙ୍କୁ ବି ମୁଁ ଅନୁରୋଧ କରୁଛି, ତାଙ୍କୁ ଏଇ ଗୀତ, ଏଇ ପିଲାମାନଙ୍କର କଥା, କୁନି କୁନି ନାଚ କେମିତି ଲାଗିଲା, ଆଜି ମହଲଟା କେମିତି ଲାଗିଲା, ସେ ବି ଆପଣମାନଙ୍କୁ କହିବେ।
ମୁଁ ଗୋଟେ ମିଟିଂରେ ଅଛି, ପରେ କଥା ହେବି। କୁହ। ହଁ।
ମାନନୀୟ ସଭାର ମୁଖ୍ୟ ଶିକ୍ଷିକା ମହୋଦୟ, ସମସ୍ତ ଗୁରୁଜନ ବୃନ୍ଦ ଓ ମୋର ଆଦରର ଆପଣାର ଛୋଟ ଛୋଟ ପିଲାମାନେ।
ଟିକେ ଛାଡ଼ିକି ମାନେ ମୁଁ ଅସୁବିଧାରେ ଅଛି। 15 ମିନିଟ୍ ରୁହ। ଓହୋ, ତମେ ଗୋଟେ କାମ କର, ମତେ ଏଇଥିରେ ମେସେଜ କର।
ପ୍ରଥମେ ମୁଁ ଧନ୍ୟବାଦ ଦଉଛି ଏ ଯୋଉ ଅସହାୟ ପରିବାର, ସାଥୀ ପରିବାର ଆଜି ମତେ ଯୋଉଠି ଆଣି ପହଞ୍ଚେଇଛନ୍ତି, ମୁଁ ଯୋଉ ଜାଗାକୁ ଆସିଛି, ତାଙ୍କରି ପାଇଁ ଆସିଛି।
ଏଇ ନମ୍ବରରେ ମେସେଜ କର। ତମେ ମେସେଜ କର ମତେ। ଆରେ, ହ୍ୱାଟ୍ସଆପରେ ମେସେଜ କର।
ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ମୋ ଜୀବନ ଆଜି ଧନ୍ୟ ହେଇଗଲା। ମୋ ଜୀବନରେ ଆଉ କିଛି ଆବଶ୍ୟକ ନାହିଁ। ମୁଁ ପିଲାମାନଙ୍କ ଗହଣରେ ଆଜି ଶିଶୁ ଦିବସରେ ଏ ପିଲାମାନଙ୍କ ଗହଣରେ ଅଛି। ମୋ ଜୀବନର ସବୁଠାରୁ ମୂଲ୍ୟ, ସବୁଠୁ ମୂଲ୍ୟବାନ ଆଜି ମୁଁ ପାଇଛି, ଆଉ କିଛି ଦରକାର ନାହିଁ। ଆଉ ଯୋଉ ଆଶ୍ରମ, ଏଇ ଯୋଉ ଆଶ୍ରମର ଗୁରୁମା ଗୁରୁଜୀ ଯୋଉ ସୁନ୍ଦର ଅନୁଷ୍ଠାନଟି କରିଛନ୍ତି, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏ ଅନୁଷ୍ଠାନ ଆହୁରି ଆଗକୁ ଯାଉ, ଆହୁରି ଉଜ୍ଜଳ ହଉ, ଆହୁରି ଉନ୍ନତି କରୁ, ପିଲାମାନେ ଭଲ ମଣିଷ ହୁଅନ୍ତୁ। ଆଉ କ'ଣ କହିବି, ଏଇ ପିଲାମାନେ ଆମର ଭବିଷ୍ୟତ। ଗୋଟିଏ କଥା କହୁଛି, ଆମ ଜୀବନରେ କୁଆସା ନାହିଁ, ଆମ ଜୀବନରେ ହତାଶା ନାହିଁ, ଆମରି ଜୀବନ ସାଧନା ଜୀବନ, ଆମେ ଦେବୁ ତାହା ବିଶ୍ୱ ଶାନ୍ତି ପାଇଁ, ଆମେ ଦେବୁ ତାହା ବିଶ୍ୱ ଶାନ୍ତି ପାଇଁ। ଆଉ ଗୋଟିଏ ପ୍ରାର୍ଥନା ଗାଉଛି ପୂଜ୍ୟ କୁମାର ଭାଇଙ୍କର।
ହ୍ୟାଲୋ। ହଁ, ମୁଁ ଗୋଟେ ମିଟିଂରେ ଅଛି, ପରେ କଥା ହଉଛି।
ପିଲାମାନେ ଶୁଣିବେ। ସଂସାର କଲ୍ୟାଣ ଯଜ୍ଞେ ଜଳିବାକୁ ଚାହେଁ ମୁହିଁ, ଏତିକି ସୌଭାଗ୍ୟ ଦିଅ ଆହେ ପ୍ରଭୁ ଭାବଗ୍ରାହୀ। ରକ୍ତ ହେଉ ଘୃତ ତହିଁ, ଅସ୍ଥି ଜଳୁ କାଠ ହୋଇ, ମନ ହୋଇ ପୁରୋହିତ ଯଜ୍ଞ କରୁ ବିଶ୍ୱ ପାଇଁ। ଜଳି ଜଳି ସରେ ମୁହିଁ ଜଗତର ହିତ ପାଇଁ, ଏତିକି ସୌଭାଗ୍ୟ ଦିଅ ଆହେ ପ୍ରଭୁ।
ପ୍ରକୃତରେ କହିବାକୁ ଗଲେ ମୁଁ ଏଇ ଅସହାୟର ସାଥୀ ପରିବାର ସହିତ ଆନ୍ତରିକ ଭାବରେ ଜଡ଼ିତ ହେଇକି ଅଛି, କିନ୍ତୁ ସମୟ ଅଭାବରୁ ମୁଁ ସମସ୍ତଙ୍କ ସହିତ ରହିପାରେ ନା। ଆଜି ଶିଶୁ ଦିବସ ଆମ ବିଦ୍ୟାଳୟରେ ପାଳନ ହେଉଛି ଆଉ ଅସହାୟର ସାଥୀ ପରିବାରରେ ମୋର କିଛି ଶ୍ରଦ୍ଧେୟ ଛାତ୍ର ଅଛନ୍ତି, ଛାତ୍ରଛାତ୍ରୀ ଅଛନ୍ତି, ପ୍ରଦୀପ, ବିଶୁ, ରିପୁ ଆଉ ଅନ୍ୟାନ୍ୟ ସବୁ ଭାଇ ଭଉଣୀମାନେ ସବୁ ଅଛନ୍ତି। ତେଣୁ ଏଠିକି ମୋତେ ଅତି ଅହେତୁକ ଭାବରେ ଏଠିକି ଆକର୍ଷଣ ରହିଲା। ଏଇ ପବିତ୍ର ମାଟି, ମୁଁ ଆଜି ଧନ୍ୟ ହେଇଯାଇଛି ଏ ପବିତ୍ର ମାଟିରେ ପହଞ୍ଚି।
ମୁଁ ପ୍ରଥମେ କୃତଜ୍ଞତା ଜଣାଇବି ଅନୁଷ୍ଠାନର ପ୍ରଧାନ ଶିକ୍ଷୟିତ୍ରୀ, ଯିଏକି ବହୁତ ଷ୍ଟ୍ରେନ୍ ନେଇ ମହତ ଉଦ୍ଦେଶ୍ୟରେ ଏ ଅନୁଷ୍ଠାନଟେ ଗଢ଼ିଛନ୍ତି, କୁନି କୁନି ପିଲାମାନଙ୍କ ମୁହଁରେ ହସ ଫୁଟେଇଛନ୍ତି ଆଉ ଅତି ଆଦରର ସହ ପିଲାମାନଙ୍କୁ ଲାଳିତ ପାଳିତ। ଆମେ ଗୋଟିଏ ପିଲାକୁ ଆମେ ପାଳିବା ଆମ ଘରେ କଷ୍ଟ ଆମକୁ ଆମେ ଅନୁଭବ କରୁଛୁ, କିନ୍ତୁ ଏ ଏକାଧିକ ପିଲାମାନଙ୍କୁ ନେଇ ନିଜର ପିଲା ଭଳି ଭାବି ଗ୍ରହଣ କରି ତାଙ୍କୁ ପାଠପଢ଼ା ଏବଂ ସମସ୍ତ ଖର୍ଚ୍ଚକୁ ନିଜେ ଦାୟିତ୍ୱରେ ନେଇ ଆଗକୁ ବଢ଼ାଉଛନ୍ତି, ତାଠାରୁ ବଳି ଆଉ କିଛି ନାହିଁ। କୌଣସି ମହତ୍ତର କାର୍ଯ୍ୟକୁ କୌଣସି ସମ୍ମାନରେ ସମ୍ମାନିତର ଏହାର ସମ୍ମାନର କିଛି ଅର୍ଥ ନାହିଁ। ସବୁ ସମ୍ମାନର ଉର୍ଦ୍ଧ୍ୱରେ ଏ ମାନବିକତାର ଆହ୍ୱାନ। ତେଣୁ ମୁଁ ପ୍ରଥମେ ମ୍ୟାଡ଼ାମଙ୍କ ପାଖରେ କୃତଜ୍ଞତା ଜଣାଉଛି ଏବଂ ସାଧୁବାଦ ଜଣାଉଛି। ଏ ମହତ୍ତର କାର୍ଯ୍ୟ ଆଗେଇ ରଖନ୍ତୁ। ଆପଣମାନଙ୍କୁ ସହଯୋଗ କରିବା ପାଇଁ ଅସହାୟର ସାଥୀ ପରିବାର ନିଶ୍ଚିତ ଭାବରେ ଏକାଧିକ ବାର ଏଠି ଆସି ପହଞ୍ଚିବ। ଆଉ ମୁଁ ମୋର ସମସ୍ତ ପରିବାର ତରଫରୁ ସମସ୍ତଙ୍କୁ ଅନୁରୋଧ କରୁଛି ଏବଂ ପ୍ରତିଶ୍ରୁତି ଦେଉଛି, ମୋର ଏଠି ସମସ୍ତ ସହଯୋଗ ରହିବ। ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି, ମୁଁ ଆଶା ରଖୁଛି ମୋର ସମସ୍ତ ସାଥୀ ଯେଉଁ ଅଛନ୍ତି, ଅସହାୟର ସାଥୀ ପରିବାର, ଆମର ପିଲା ସବୁ ଅଛନ୍ତି, ଏପ୍ରିଲ 1 ତାରିଖରେ ଏଠି ତୁମେମାନେ ଗୋଟେ ସମସ୍ତେ ମିଶିକି ଗୋଟେ ଆମେ ଆୟୋଜନ କରିବା ଏବଂ ମ୍ୟାଡ଼ାମଙ୍କ ଆଉ ଯାହା କିଛି କରାଯାଇପାରିବ ଆମେ ପିଲାମାନଙ୍କ ପାଇଁ ଆମେ ସବୁ ଉଦ୍ୟମ କରୁଛୁ। ମ୍ୟାଡ଼ାମକୁ ଆମେ ସହାୟତାର ହାତ ବଢ଼େଇବୁ। ମୁଁ ମ୍ୟାଡ଼ାମଙ୍କୁ ତ ବୁଝୁଥିଲି ଯେ ବିଭିନ୍ନ ଆମ ଜିଲ୍ଲା ଏବଂ ଜିଲ୍ଲା ବାହାରୁ ବିଭିନ୍ନ ଅଞ୍ଚଳରୁ ପିଲାମାନେ ଆସି ଏଠି ଗୁଣାତ୍ମକ ମାନର ଶିକ୍ଷା ପାଇବା ସହ ଏବଂ ଉପଯୁକ୍ତ ଭଲ ପରିବେଶରେ ଏଠି ପିଲାମାନେ ବଢ଼ୁଛନ୍ତି। ଯାହା ଶିକ୍ଷକ ଶିକ୍ଷୟିତ୍ରୀ ମ୍ୟାଡ଼ାମକୁ ମୁଁ ସାଧୁବାଦ ଜଣାଉଛି ଏବଂ ଏହି କାର୍ଯ୍ୟକ୍ରମ କେମିତି ଆଗକୁ ରହିବ ଅନେକ ସେଥିପାଇଁ ମଧ୍ୟ ଅସହାୟର ସାଥୀ ପରିବାର ଏଠି ସୂଚେଇ ଦେବାକୁ ଚାହେଁ ଯେ ଏଠି ମାନବିକତା ଏଠି ମରିନାହିଁ। ଏ ପୃଥିବୀ ପୃଷ୍ଠରୁ ବହୁତ କିଛି ଘଟଣା ଦୁର୍ଘଟଣା ଘଟୁଛି, ଅସହିଷ୍ଣୁତା ବଢୁଛି, ଆତଙ୍କବାଦ ବଢିଛି, ବିଭିନ୍ନ କଥା ସବୁ ହେଉଛି ଆମ ଭିତରେ, ପରିବାର ଭିତରେ, ଗାଁରେ, ସହରରେ ସବୁଠି ଅନୈତିକତା ଏବେ ମୁଣ୍ଡ ଟେକିଛି। କିନ୍ତୁ ତା ଭିତରେ ମଧ୍ୟ କିଛି ମହତ ବ୍ୟକ୍ତି ଅଛନ୍ତି ଏବଂ ମହତ କାର୍ଯ୍ୟ ହେଉଛି ଯୋଉଟାକି ମାନବିକତା ବଞ୍ଚେଇ ରଖୁଛି। ତେଣୁ ଏ ଯୋଉ ମ୍ୟାଡ଼ାମଙ୍କର ଏ ପ୍ରୟାସ, ଏ ନିଶ୍ଚିତ ଭାବରେ ଯେଉଁମାନେ ମାନବବାଦୀ ତାଙ୍କୁ ନିଶ୍ଚିତ ଆକର୍ଷଣ କରିବ ଏବଂ ଆକର୍ଷିତ କରିବ ଏବଂ ତାଙ୍କୁ ସହାୟତାର ହାତ ବଢ଼େଇବ। ଆଉ ଆମେ ସମସ୍ତେ ଏକ ହେଇ କେମିତି ଆଗକୁ ଅନେକ ବ୍ୟାପକ କାର୍ଯ୍ୟକ୍ରମ କରାଯାଇପାରିବ, ତା ପାଇଁ ଆମେ ରୂପରେଖ ପ୍ରସ୍ତୁତ କରିବା। ଆଉ ଅସହାୟତା ସାଥୀ ପରିବାର ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଏତେ କମ୍ ଏଜ୍ରୁ ଏମାନେ ସବୁ ମୋ ଷ୍ଟୁଡେଣ୍ଟ, ପାଠ ପଢ଼ିଥିଲେ। 2005 ମସିହାରେ ମୁଁ ପଢ଼େଇଥିଲି। 2005 ମସିହାରୁ ଅନୱାର୍ଡ ମୁଁ ଟିଚରସିପ୍ ଜଏନ୍ ଟିଚରରେ ଅଛି, ଟିଚର ଅଛି। ମୁଁ ବୃତ୍ତିରେ ଜଣେ ଶିକ୍ଷକ ହେଲେ ବି ମୋର ଗୋଟେ ପେସା, ବୃତ୍ତିଗତ ଜୀବନରେ ଶିକ୍ଷକତା କଲେ ବି ମୁଁ ନିଶାରେ ଜଣେ କବି, ଲେଖକ। ଆଉ ତେଣୁ ବିଭିନ୍ନ ଜାତୀୟ ଆନ୍ତର୍ଜାତିକ ସ୍ତରରେ ମୋର ସବୁ ଲେଖା ପ୍ରକାଶିତ ହେଇଛି। ଆମେ ଏବେ ଗୋଟେ ଇଣ୍ଟରନ୍ୟାସନାଲ ପୋଏଟ୍ରି ଫେଷ୍ଟ ଅର୍ଗାନାଇଜ କରୁଛୁ, ଅର୍ଗାନାଇଜର ଅଛୁ। 27, ଏଇ ମାସ 27 ତାରିଖରେ କେନ୍ଦ୍ରାପଡ଼ାରେ ଗୋଟେ କରୁଛୁ, ଅଲିଭ ରିଡଲେ ଇଣ୍ଟରନ୍ୟାସନାଲ ପୋଏଟ୍ରି ଫେଷ୍ଟ। ବିଭିନ୍ନ ଦେଶରୁ ଆସି ଏବଂ ରାଜ୍ୟରୁ ଆସୁଛନ୍ତି ସବୁ, ରାଜ୍ୟ ବାହାରୁ। ମୁଁ ନିଶ୍ଚିତ ଆମର ଏ କାର୍ଯ୍ୟକ୍ରମକୁ ବିଭିନ୍ନ ଜାଗାରେ ପହଞ୍ଚାଇବାକୁ ପ୍ରୟାସ କରିବି, ମୁଁ ଏ ପ୍ରତିଶ୍ରୁତି ଦେଉଛି। ଆଉ ସମସ୍ତ ସହାୟତାର ଆମେ ହାତ ବଢ଼େଇବୁ। ଆଉ ମୋ ଅସହାୟର ସାଥୀ ଯେଉଁ ୟଙ୍ଗ ଷ୍ଟେଜରେ ଯେଉଁଠି ପିଲାମାନେ ସବୁ ନିଜ କଥା ଭାବୁଛନ୍ତି, ନିଜ ପରିବାର କଥା ଭାବୁଛନ୍ତି, ବର୍ତ୍ତମାନ ତାଠାରୁ ଉର୍ଦ୍ଧ୍ୱକୁ ଯାଇ ଦେଶ ଆଉ ସମାଜର ଚିନ୍ତା କରିବା ପାଇଁ ଯେଉଁ ହାତ ବଢ଼େଇଛନ୍ତି, ଠାରୁ ଭାଷା ନାହିଁ ମୋର ଭାଷାରେ ପ୍ରକାଶ କରିବା ପାଇଁ, ତାଙ୍କୁ ସାଧୁବାଦ ଜଣାଇବା ପାଇଁ ମୋ ପାଖରେ କିଛି ଭାଷା ନାହିଁ। ତେଣୁ ଏଠି ଇଏ ଆଗକୁ ଆଗକୁ ଯାଉ। ଅନେକ କାର୍ଯ୍ୟକ୍ରମ ଆ ଭିତରେ ହେଇଛି, ମୁଁ ଦେଖିଛି। ଅନେକ ଛୋଟିଆ ଛୋଟିଆ କାର୍ଯ୍ୟକ୍ରମ ହେଲେ ବି ତା ମହତ୍ଵର ଉଦ୍ଦେଶ୍ୟ ନେଇ ବିଗତ ଦିନମାନେ ମୁଁ ଆଗରୁ ଜାଣିନଥିଲି ଯେ ପିଲାମାନେ କ'ଣ କ'ଣ କରୁଛନ୍ତି ବୋଲି। ତ ହଠାତ୍ ଦିନେ ଏ ଝିଅ ଆମର ଆସିଥିଲା ଆମ ସ୍କୁଲକୁ, ତାଙ୍କ ସହିତ ଆମର ମ୍ୟାଡ଼ାମଙ୍କର ସେ ଝିଆରୀ, ଭୁଲି ଯାଇଛି, ଶୁଭଦର୍ଶିନୀ। ଶୁଭଦର୍ଶିନୀ ଥରେ ଆମ ସ୍କୁଲକୁ ଆସିଥିଲା, ସେ ଆମ ମ୍ୟାଡ଼ାମଙ୍କର ଝିଆରୀ। ଶୁଭଦର୍ଶିନୀ କହିଲା, "ସାର୍, ଆମେ ଏମିତି କାର୍ଯ୍ୟକ୍ରମ କରୁଛୁ ଆଉ ସାର୍ ବିଶୁ ଭାଇ ଅଛନ୍ତି।" ମୁଁ କହିଲି, ବିଶୁ ତ ଆମର ସବୁ ଷ୍ଟୁଡେଣ୍ଟ, ପ୍ରଦୀପ ହେରିକା। କହିଲା, "ସାର୍, ଆପଣଙ୍କୁ ଆଡ଼୍ କରିଦେବୁ?" ମୁଁ କହିଲି, ହଁ, କରିବୁ। ସିଏ ସେଠୁ ଆଡ଼୍ କହିକି କହିଲା, "ସାର୍, ଆପଣ ରୁହନ୍ତୁ ଆମ ସାଙ୍ଗରେ।" ମୁଁ କହିଲି, ହଁ, ମୁଁ ଅଛି। ତେଣୁ ଯାହା ହଉ, ତୁମମାନଙ୍କର ଏଇ ୟଙ୍ଗ ଷ୍ଟେଜରେ ଏଇ ଯେଉଁ ପ୍ରୟାସ, ଇଏ ନିଶ୍ଚିତ ଭାବରେ ଆଗକୁ ଆଗକୁ ନେବ। ଆଉ ମୋତେ ବୃତ୍ତିଗତ ଜୀବନରେ ଯେତେବେଳେ ସମୟ ମିଳିବ, ମୁଁ ନିଶ୍ଚିତ ତମ ପାଖରେ ରହିବି। ଆଉ ମୋର ଆଙ୍ଗିକ, ଆତ୍ମିକ ଏବଂ ଆର୍ଥିକ ସବୁ ପ୍ରକାର ସହଯୋଗ ସହିତ ରହିବ ଆଉ ନିଶ୍ଚିତ ଆଗକୁ ଆଗକୁ ଯାଅ। ଆଉ ଏ ଅନୁଷ୍ଠାନ ଆଜି ଯେଉଁ କୁନି କୁନି ପିଲାମାନଙ୍କ ଭିତରେ ଆମେ ଯେଉଁ ହସ ଆଜି ଦେଖିପାରିଛେ, ୟାଠାରୁ ମହତ୍ତର କଥା କିଛି ନାହିଁ। ଏ ଅମୃତର ହସ। ତେଣୁ ମୁଁ ଆଶା କରୁଛି, ଏ ପିଲାମାନଙ୍କ ଗହଣରେ ଆମେ ଆଜି ଦିନଟି କଟେଇବା ଏବଂ ଆମର ଜୀବନକୁ ଆଜି ଶ୍ରେଷ୍ଠ କରିବା। ମୁଁ ଏତିକି କହି ରହୁଛି। ଜୟ ଜଗନ୍ନାଥ।
ସମ୍ମାନୀୟ ଅତିଥିବୃନ୍ଦ ଏବଂ ମୋର ପ୍ରିୟ ଶିକ୍ଷକ, ମୋର ପିତୃତୁଲ୍ୟ ବାପା ଏବଂ ଏ ଶିକ୍ଷାନୁଷ୍ଠାନର ପ୍ରଧାନ ଶିକ୍ଷକ ମହୋଦୟଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଏଠାରେ ବସିଥିବା ସମସ୍ତ କୁନି କୁନି ପିଲାମାନଙ୍କୁ ମୋର ସ୍ନେହଭରା ଭଲ ପାଇବା। ପ୍ରକୃତର ଅର୍ଥ ହେଉଛି, ଆମେ ଯେତେବେଳେ ଡିସାଇଡ୍ କଲୁ ଯେ 14 ତାରିଖ ଦିନ ଆମେ ଗୋଟେ ସେଲିବ୍ରେସନ୍ କରିବା ଶିଶୁମାନଙ୍କ ଗହଣରେ, ବିଭିନ୍ନ ଆଶ୍ରମ ଆମେ ବୁଲିଲୁ, ଦେଖିଲୁ, କିନ୍ତୁ ତା ଭିତରୁ ଏ ଆଶ୍ରମ ଅନ୍ୟାନ୍ୟ ଥିଲା। ମ୍ୟାଡ଼ାମଙ୍କ ସହିତ କଥା ହେଲୁ, ତାଙ୍କ ସାର୍ଙ୍କ ସହିତ କଥା ହେଲୁ। କଥା ହେଲା ପରେ ବିଭିନ୍ନ କଥା ଆମେ ଜାଣିବାକୁ ପାଇଲୁ ଯେ ପିଲାମାନେ ବହୁତ ଦୂରରୁ ଆସିଛନ୍ତି। ଦୂରର ଅର୍ଥ ହେଉଛି ଯେ କାହାର ବାପା ମା ନାହାନ୍ତି, କେଉଁମାନେ ଆଦିବାସୀ ଘଞ୍ଚ ଅଞ୍ଚଳରୁ ଆସିଛନ୍ତି, ଯେଉଁମାନଙ୍କୁ ଜଣା ନଥିଲା ଯେ ଶିକ୍ଷାର ମୂଳ ମନ୍ତ୍ର କ'ଣ, ଶିକ୍ଷା କ'ଣ, ଶିକ୍ଷା ବୋଲେ ଗୋଟେ ଜିନିଷ କ'ଣ ଅଛି ବୋଲି ସେମାନେ ଜାଣିନଥିଲେ। ମ୍ୟାଡ଼ାମ ସେ ସମୟରେ ସେମାନଙ୍କର ଅନୁଭୂତି ମ୍ୟାଡ଼ାମ କହିଲେ ଯେ ମୁଁ ଏଇଭଳି ପରିସ୍ଥିତିରେ ପିଲାମାନଙ୍କୁ ଗୋଟେଇ ଆଣିକି ଏଠି ଏକଜୁଟ କରିକି ଗୋଟେ ଉତ୍ତମ ଶିକ୍ଷା ଦେବାର ପ୍ରୟାସ କରୁଛି। ତେଣୁ ଆମେ କହିଲୁ, ମ୍ୟାଡ଼ାମ, ଆମେ 14 ତାରିଖ ଦିନ ଯେଉଁ ଶିଶୁ ଦିବସ ଅଛି, ଆମର ପଣ୍ଡିତ ଜବାହରଲାଲ ନେହେରୁ ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ଯିଏ, ସିଏ ଯେଉଁ ସ୍ୱପ୍ନ ଟିକେ ଦେଖିଥିଲେ, ସେ ଯେଉଁ ପ୍ରୟାସ କରିଥିଲେ ଶିଶୁମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ, ସେ ପ୍ରୟାସକୁ ଆଜି ଆମେ ଆଉ ଥରେ ଦୋହରାଇବା ପାଇଁ ଚେଷ୍ଟା କରିବୁ। ଆମ ପରିବାର ତରଫରୁ ଆମ ପରିବାରର ସମସ୍ତ ସଦସ୍ୟ ଆସି ଏଠି ପହଞ୍ଚିବେ ଏବଂ ସେମାନଙ୍କର ଖୁସି ଏଠାରେ ବାଣ୍ଟିବାକୁ ଚେଷ୍ଟା କରିବେ। ମ୍ୟାଡ଼ାମ ମଧ୍ୟ ଆମକୁ ପରମିସନ ଦେଇଥିଲେ କି ଆପଣମାନେ ଆସନ୍ତୁ ଏବଂ ଏ ପିଲାମାନଙ୍କ ସହିତ ମିଶନ୍ତୁ ଏବଂ ନିଜର ଅନୁଭୂତି ପିଲାମାନଙ୍କ ସହିତ ସେୟାର କରନ୍ତୁ। ଆମେ ତାପରେ ବିଭିନ୍ନ ଦିନ ଆସିଲୁ, ମ୍ୟାଡ଼ାମ ସହିତ ଯୋଗ ଦେଲୁ। ପିଲାମାନଙ୍କର ଯେଉଁ ଆଚାର ବ୍ୟବହାର ଏବଂ ଯାହା ଦେଖିଲୁ, ତାହା ପ୍ରକୃତରେ ଆମକୁ ବହୁତ ମନମୁଗ୍ଧ କରିଥିଲା, ବହୁତ ଆମକୁ ସ୍ନେହ କରିଥିଲା। ସବୁ ପ୍ରକାରର ଗୁଣ ଅଛି ପିଲାମାନଙ୍କର। ଯେଉଁ ଆମେ ସାଧାରଣତଃ କହିବାକୁ ଗଲେ ଯେ ଆମ ଜେନେରାଲ ଯେଉଁମାନେ ରହୁଛନ୍ତି ସମାଜର ପାଖ ଆଖରେ, ଯେଉଁମାନେ ସିଟି ଷ୍ଟାଇଲରେ ରହୁଛନ୍ତି, ସେମାନଙ୍କ ଠାରୁ ଏମାନେ ବହୁତ ଦୂରରେ ଅଛନ୍ତି। କିନ୍ତୁ ଏମାନଙ୍କୁ ଯେଉଁ ଶିକ୍ଷା ଏଠାରେ ଦିଆଯାଉଛି, ତା ମାନେ କହିବାକୁ ମାନେ ଭାଷା କିଛି ମୋତେ ମିଳୁନି। ଯେଉଁ ଶିକ୍ଷା ଏଠାରେ ପ୍ରଦାନ କରାଯାଉଛି, ଯେଉଁମାନେ ଶିକ୍ଷକ ଅଛନ୍ତି, ତାଙ୍କୁ ଯେଉଁ ଶିକ୍ଷା ଦେଇଛନ୍ତି, ତାହା ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ତାଙ୍କର ପ୍ରୋଗ୍ରାମ ମାଧ୍ୟମରେ କିମ୍ବା ତାଙ୍କର ଗୀତ ଗାଇବା ଶୈଳୀରେ, ସବୁ ପ୍ରକାର ଜିନିଷରେ। ତେଣୁ ପିଲାମାନଙ୍କର ଏଇଭଳି ସ୍ନେହ ସଦାବେଳେ ଥାଉ। ଅସହାୟର ସାଥୀ ପରିବାର କଥାକୁ ଗଲେ, ଅସହାୟର ସାଥୀ ପରିବାର ସବୁବେଳେ ଅସହାୟ ଲୋକମାନଙ୍କ ପାଖରେ ଅଛି, ସେମାନଙ୍କର ଦୁଃଖର ସାଥୀ ହେଉଥିବ ଏବଂ ସବୁ ମୁହୂର୍ତ୍ତରେ ସେମାନଙ୍କ ପାଖରେ ପହଞ୍ଚୁଥିବ। ଯେଉଁଠି ଏ ଅଞ୍ଚଳ ହଉ, ଏ ଅଞ୍ଚଳ ବାହାରେ ହଉ, ଯେଉଁ ଜାଗାରେ ଆମେ ଅସହାୟ ଲୋକ ଦେଖିବୁ, ସେ ଜାଗାରେ ଆମେ ପହଞ୍ଚିବୁ। ଆମ ପାଖରେ ଅର୍ଥର ସମ୍ବଳ ନାହିଁ, କିନ୍ତୁ ଆମ ପାଖରେ ମନୋବଳ ଅଛି। ଆମେ ସେଇ ମନୋବଳକୁ ନେଇ ପହଞ୍ଚିବୁ। ଆମ ପାଖରେ ରୋଜଗାରର କ୍ଷମତା ନାହିଁ, କିନ୍ତୁ ଆମେ ରୋଜଗାର ଯେତିକି ବି କରୁଛୁ, ଆମେ ଚାହୁଁଛୁ ଆମେ ବଞ୍ଚିବା ସହିତ ଆମେ ଆଉ ଜଣଙ୍କୁ ବଞ୍ଚେଇବାକୁ ଚେଷ୍ଟା କରିବୁ। ପରିବାରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ସମସ୍ତଙ୍କ ଭିତରେ ମନରେ ଦୁଃଖ ଅଛି, ମନରେ ସବୁ କାହାଣୀ ଅଛି, ସବୁ ଲେଖା ଅଛି, କିନ୍ତୁ ତା ଭିତରେ ବି ସେମାନେ ଚେଷ୍ଟା କରୁଛନ୍ତି। ପରିବାର ସହିତ ଯେତେ ଜଣ ବି ଜଡ଼ିତ ହେଇକି ଅଛନ୍ତି, ସମସ୍ତେ ଚେଷ୍ଟା କରନ୍ତି, ନାଇଁ, ଆମେ ଆଉ କାହା ମୁହଁରେ ଟିକେ ହସ ଦେଇଦେବା। ଆମେ ତ ହସୁଛେ, ଆମେ ବେଳେବେଳେ କାନ୍ଦୁଛେ, ହସୁଛେ, କିନ୍ତୁ ଆମେ ଅନ୍ୟ ମୁହଁରେ ଟିକେ ହସ ଦେବା ପାଇଁ ଚେଷ୍ଟା କରିବା। ସେଇ ପ୍ରୟାସ ସମସ୍ତେ ଜାରି ରଖିଛନ୍ତି, ସଦା ସର୍ବଦା ଚେଷ୍ଟା କରୁଛନ୍ତି ସମସ୍ତଙ୍କ ମୁହଁରେ ଟିକେ ଟିକେ ଅମୂଲ୍ୟର ହସ ଫୁଟେଇବା ପାଇଁ। ଆଉ ପ୍ରକୃତର କଥା ହେଉଛି, ଏ ପିଲାମାନଙ୍କୁ ଦେଖି ମାନେ ମୁଁ ଆଜି ଭାବବିହ୍ୱଳ ହେଇପଡୁଛି ଯେ ଏମିତି ଗୋଟେ ପରିବାର ସହିତ ଆମେ ଅଛନ୍ତି, ଯୋଉ ପରିବାର ସବୁ ପିଲାମାନଙ୍କୁ ଆଜି ହସେଇ ପାରିଛି। ମାନେ ପ୍ରକୃତରେ ଯୋଉ ଖୁସି ଚାହାନ୍ତି, ଆଜି ଆମକୁ ମିଳିଯାଇଛି ଯେ ଶିଶୁ ଦିବସ ଆମେ ପ୍ରକୃତରେ ଆଜି ଏଠାରେ ପାଳନ କରିଛୁ। ସବୁଠାରୁ ବଡ଼ କଥା କହିବି ଯେ ମୋର ଯୋଉ ଗୁରୁ ଅଛନ୍ତି, ମୋତେ ଆଜି ଗୁରୁଙ୍କ ପାଖରୁ ଧନ୍ୟ ଲାଗୁଛି ଏବଂ ମୋ ବାପା ମାନଙ୍କୁ ଧନ୍ୟ ଲାଗୁଛି। ସେମାନେ ଆମକୁ ଏମିତି ଶିକ୍ଷା ଦେଇଛନ୍ତି ଯାହା ଆମକୁ ସାର୍ଙ୍କ କହିବା ଭାଷାରେ ୟଙ୍ଗ ଏଜ୍ରେ ଏଭଳି ଶିକ୍ଷା ଆମେ ତାଙ୍କମାନଙ୍କ ପାଖରୁ ଗ୍ରହଣ କରିଛୁ, ଯାହା ଆମକୁ ପ୍ରେରଣା ଦେଉଛି ଏଭଳି କାର୍ଯ୍ୟକ୍ରମ କରିବା ପାଇଁ। ପ୍ରଥମ କଥା ହେଉଛି ସେଠି। ତେଣୁ ଏ ଆଶ୍ରମର ପ୍ରଧାନ ଶିକ୍ଷକ ମଧ୍ୟ ମୁଁ ଧନ୍ୟବାଦ ଦେବି, ସେ ଏଭଳି ଏକ କାର୍ଯ୍ୟକ୍ରମ କରିବା ପାଇଁ ଆମକୁ ସୁଯୋଗ ଦେଇଛନ୍ତି ଏବଂ ଏଭଳି ଗୋଟେ ଫୁଲର ଗଛ ଏଠାରେ ଲଗେଇ ଦେଇଛନ୍ତି ଯେ ଏଠି ସଦାବେଳେ ପୁଷ୍ପିତ ହେଇକି ସୁଗନ୍ଧ କେବଳ ଚାଲିଥିବ। ଏଠି ବାସ୍ନା କେବଳ, ଏଠି ଆଉ କିଛି ମାନେ ଅଲଗା ଜିନିଷ କିଛି ମିଳିବନି, କେବଳ ବାସ୍ନା ହିଁ ବାସ୍ନା ମିଳିବ। ଧନ୍ୟବାଦ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଆମର ଯିଏ ଅଛନ୍ତି ଆର୍ କେ ପାଣ୍ଡେ ଭାଇ, ସେ ଆସିଥିଲେ, ତାଙ୍କର ଜନ୍ମଦିନ ଏ ପିଲାମାନଙ୍କ ସହ ପାଳିଥିଲେ ଏବଂ ସେ ଯେଉଁ ଖୁସି ମିଳିଥିଲା ତାଙ୍କୁ, ସେ ଖୁସି ଆମକୁ ବର୍ଣ୍ଣନା କରିଥିଲେ ଏବଂ ଆମେ ତାଙ୍କ କଥା ଅନୁସାରେ ଆମେ ଆସିଥିଲୁ ଏବଂ ଆମେ ଯାହା ବି ଦେଖିଲୁ ସେ ସବୁ ସତ କଥା କହୁଛନ୍ତି। କିନ୍ତୁ ଆମେ ପିଲାମାନଙ୍କ ସ୍ନେହ ଶ୍ରଦ୍ଧାରେ ବାନ୍ଧି ହୋଇଯାଇଛୁ। ଆମେ ବର୍ତ୍ତମାନ ଏ ଯେଉଁ ପ୍ରୋଗ୍ରାମଟି ହେଉଛି, ଆମେ ଅନେକ ଆଗକୁ ମଧ୍ୟ ଆସିବୁ। ତେଣୁ ମୁଁ ପ୍ରଧାନ ଶିକ୍ଷୟିତ୍ରୀ ମ୍ୟାଡ଼ାମ ସାଙ୍ଗରେ କଥା ହୋଇଥିଲି ଏସବୁ ପ୍ରୋଗ୍ରାମ ଏଠି କରିବା ପାଇଁ ଏବଂ ଛୋଟ ପିଲାମାନଙ୍କ ପାଇଁ କିଛି କରିବା ପାଇଁ। ଆମର ପ୍ରୟାସ ଜାରି ରହିଛି, ଆମର ସଦସ୍ୟ ସଦସ୍ୟମାନଙ୍କର ଜାରି ରହିଛି। ସାହାଯ୍ୟ ସହଯୋଗ ଦ୍ୱାରା ଆମେ ଏତେ ବାଟ ଆସି ପହଞ୍ଚି ପାରୁଛେ। ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆମ ପାଖରେ ପ୍ରୟାସ ଜାରି ରହିଛି ଏବଂ ଛୋଟ ଛୋଟ ପିଲାମାନଙ୍କ ସଂଗ୍ରହ କରି ମୁଁ ଆସି ଏ ଜାଗାରେ ପହଞ୍ଚି ପାରିଛି ଏବଂ ଛୋଟ ପିଲାମାନଙ୍କ ପାଇଁ କିଛି ଆଜି କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତେଣୁ ଆମର ସଭାପତି ଯାହା କହିଲେ, ଛୋଟ ପିଲାଙ୍କ ପାଖରେ ଯୋଉ କଳା ଅଛି, ସେ କଳା ଏଇ ଆଶ୍ରମ ଦେଇଛି ଏବଂ ଆମର ଯୋଉ ସାର୍ ଅଛନ୍ତି, ମ୍ୟାଡ଼ାମ ଅଛନ୍ତି, ତାଙ୍କର ଦ୍ୱାରା ଏ ଯୋଉ ଗଢ଼ି ଉଠିଛନ୍ତି ପିଲାମାନେ, ଏ ଯୋଉ ପିଲାମାନେ ଅଛନ୍ତି, ତାଙ୍କର ଯୋଉ ସିଚୁଏସନ ଥିଲା, ମ୍ୟାଡ଼ାମ ଆମକୁ କହୁଥିଲେ, ସେମାନେ ତାଙ୍କର ବାପାଙ୍କ ନାଁ ବି ଲେଖିବା ସମ୍ଭବପର ନଥିଲା। କିନ୍ତୁ ଏବେ ଯୋଉ କଣ୍ଡିସନ ଅଛି ପିଲାମାନଙ୍କର, ସେମାନେ ବହୁତ ଆଗକୁ ଯାଇପାରିବେ ଏବଂ ଅନ୍ୟ କିଛି ପିଲାମାନେ, ବଡ଼ ବଡ଼ ପିଲାମାନେ ବହୁତ ଆଗକୁ ମଧ୍ୟ ଯାଇଛନ୍ତି, ଚାକିରି ମଧ୍ୟ ପାଇସାରିଲେଣି। ତେଣୁ ଆମକୁ ଗର୍ବ ଅନୁଭବ କରିବା କଥା। ଏଭଳି ମଣିଷ ତୋଳିବା ମେସିନ୍ ଆମେ ଦେଖିନେ, କିନ୍ତୁ ଏଇଠି ଆମେ ଜାଣୁଛୁ ଏଠି ମଣିଷ ତୋଳା ଯାଉଛି ଏବଂ ମଣିଷ ଗଢ଼ା ଯାଉଛି। ଏଇଟା ହେଉଛି ମଣିଷ ଗଢ଼ା ମେସିନ୍। ଧନ୍ୟବାଦ ଜଣେଇବି ଏ ଆଶ୍ରମକୁ। ଏ ଆଶ୍ରମରେ ଆସିକି ମୁଁ କିଛି ବକ୍ତବ୍ୟ ରଖିଥିବାରୁ ମୁଁ ନିଜକୁ ଧନ୍ୟ ମନେ ରଖୁଛି। ଏତିକି କହିକି ମୋ ବକ୍ତବ୍ୟ ଶେଷ କରିବି। ଜୟ ଜଗନ୍ନାଥ।
ସର୍ବପ୍ରଥମେ ମୁଁ ମଞ୍ଚାସୀନ ଏ ଆଶ୍ରମର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ତାଙ୍କ ସହିତ ଥିବା ମୋର ପିଲାଦିନର ଶିକ୍ଷକ, ଯାହାଙ୍କଠୁ ମୁଁ ଶିକ୍ଷା ଲାଭ କରିଛି ମୋ ପିଲାଦିନରୁ, ମୋ ପ୍ରିୟ ଶିକ୍ଷକ ଏବଂ ମୋ ଆଦରର ବାପା ଏଠି ସମସ୍ତେ ଉପସ୍ଥିତ ଅଛନ୍ତି। ସେମାନଙ୍କ ପାଦ ତଳେ ମୁଁ ପ୍ରଣିପାତ କରିକି ମୋର ବକ୍ତବ୍ୟ ଆରମ୍ଭ କରୁଛି। ଆଜି ପବିତ୍ର ଶିଶୁ ଦିବସ। ଏ ଦିବସଟିକୁ ଆମେ ପ୍ରାୟତଃ ମୁଁ ଯାହା ଭାବୁଛି, ମୋର ମନେ ପଡ଼ୁଛି, ମୁଁ ପିଲାବେଳେ ପାଳନ କରିଥିଲି ସ୍କୁଲରେ। ଆଜି ଏମିତି ଏକ ପରିବେଶରେ ଆମେ ଆସି ପହଞ୍ଚିଛୁ ଯାହାକି ନିଆରା ସବୁଠୁ। ଏ ପିଲାମାନଙ୍କ ଗହଣରେ ଏ ପିଲାମାନଙ୍କର ନାଚ ଗୀତ ଏବଂ ସାର୍ଙ୍କ କଥା ଉପଦେଶ ଆମମାନଙ୍କୁ ଆଗକୁ ନେଇଛି, ଆଗକୁ ନବ ଏବଂ ଆମେ ଆଗକୁ ବଢ଼ି ଚାଲିବୁ। ପ୍ରଥମ କଥା ହେଲା, ସାର୍ ମ୍ୟାଡ଼ାମ କହୁଥିଲେ ଯେ ପିଲାମାନେ ସବୁ କେଉଁ କେଉଁ ଜାଗାରୁ ଆସିଛନ୍ତି, କେମିତି ଅଛନ୍ତି। ଗୋଟିଏ କଥା କହିବି, ପିଲାମାନଙ୍କର କେହି ନାହାନ୍ତି ନୁହେଁ, ପିଲାମାନଙ୍କର ସମସ୍ତେ ଅଛନ୍ତି। କେମିତି ଅଛନ୍ତି? ଏଇ ମ୍ୟାଡ଼ାମ ମାଧ୍ୟମରେ, ଏଇ ସାର୍ଙ୍କ ମାଧ୍ୟମରେ ସେ ମା ପାଇଛନ୍ତି, ଶିକ୍ଷକ ପାଇଛନ୍ତି, ବାପା ପାଇଛନ୍ତି, ସବୁ କିଛି ପାଇଛନ୍ତି ଆଜ୍ଞା। ଆମେ ନିଜକୁ ବି ଗର୍ବ ମନେ କରୁଛୁ ଯେ ଏଭଳି ଜଣେ ବ୍ୟକ୍ତିତ୍ୱ ପାଖରେ ଆମେ ଆସି ପହଞ୍ଚିଛୁ, ଏଭଳି ଅନୁଷ୍ଠାନରେ ପାଦ ଦେଇଛୁ, ଯାହାକୁ ଆମେ ଅତୁଳନୀୟ, ଆମେ କଥାରେ ବି ବର୍ଣ୍ଣନା କରିହେବନି। ଅସହାୟ ସାଥୀ ପରିବାର ମନରେ ସବୁବେଳେ ଗୋଟିଏ ଉଦ୍ୟମ ରଖିଥାଏ, ଅସହାୟର ସାଥୀ, ଯେ ମାନବ ସେବା ହିଁ ମାଧବ ସେବା। ଆମେ କରୁଛୁ, କରୁଥିବୁ ଏବଂ ଆଗକୁ କରିଚାଲିବୁ। କେବଳ ଏଇ ଗୁରୁଜନ ମାନଙ୍କର ଆଶୀର୍ବାଦ ଆମ ସହିତ ସବୁବେଳେ ଅଛି, ଆଗକୁ ମଧ୍ୟ ରହିବ। ଏତିକି ମୁଁ ଭାବନା ସେମାନଙ୍କ ପାଖରେ କରୁଛି ଯେ ଆମ ପାଖରେ, ଆମ ମୁଣ୍ଡରେ ସେମିତି ହାତ ରଖିଥାନ୍ତୁ, ଆମ ଅନୁଷ୍ଠାନ ଆଗକୁ ବଢ଼ି ଚାଲୁ ଏବଂ ଆମେ ବି ଆଗକୁ ବଢ଼ି ଚାଲୁ। ଆଜି ଯେଉଁ ପିଲାମାନଙ୍କ ଗହଣରେ ଆମେ ଅଛୁ, କୁନି କୁନି ପିଲାମାନେ, ସେମାନେ ଆମକୁ ଯେଉଁ ଖୁସି ଦେଇଛନ୍ତି, ମୁଁ ଭାବୁନି ଆମେ ପାଖ ଆଖରେ ଏମିତି କେବେ ବି ଆମେ ଏମିତି ପ୍ରୋଗ୍ରାମ କରିଥିବୁ। ପିଲାମାନଙ୍କ ମୁହଁରେ ଟିକେ ଆମେ ହସ ଫୁଟେଇ ପାରିଛୁ ଏ ଶିକ୍ଷକମାନଙ୍କ ମାଧ୍ୟମରେ, ଏ ଅନୁଷ୍ଠାନ ମାଧ୍ୟମରେ। ଆମେ ସେଥିପାଇଁ ଆଜି ଗର୍ବିତ। ଏ ଜଗନ୍ନାଥ କରନ୍ତୁ, ଜଗନ୍ନାଥଙ୍କ ଆଶୀର୍ବାଦ ଏ ଅନୁଷ୍ଠାନ ଆଗକୁ ଆଗକୁ ଯାଉ। ଏ ଅନୁଷ୍ଠାନକୁ ଆମେ ପ୍ରତ୍ୟେକ ସମୟରେ ମାନସିକ ସ୍ତରରେ ଏବଂ ସବୁ କିଛି ଆମେ ଯାହା ପାରିବୁ ସବୁବେଳେ ଏ ଅନୁଷ୍ଠାନ ସହିତ ଜଡ଼ିତ ହୋଇ ରହିବୁ। ଆମେ ଆମ ଅସହାୟ ପରିବାର ତରଫରୁ ସଂକଳ୍ପବଦ୍ଧ, ଏ ପରିବାର ଆଗକୁ ଯାଉ, ଏ ଅନୁଷ୍ଠାନ ଆଗକୁ ଯାଉ, ଏଇ ଅନୁଷ୍ଠାନର ପିଲାମାନଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ। ଜୟ ଜଗନ୍ନାଥ।
ନୃତ୍ୟର କଥା ଆମେ କରିବା। ନୃତ୍ୟରେ ଜଗନ ଜେରାଇ ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି ଏବଂ କରତାଳି। ମୁଁ ଆମର ସଦସ୍ୟ ଲିପୁ ଭାଇଙ୍କୁ ଅନୁରୋଧ କରିବି, ସେ ପ୍ରଥମେ ତାଙ୍କୁ ପୁରସ୍କୃତ କରିବେ। ଶିବ ମୁଣ୍ଡୁରି ନୃତ୍ୟରେ ଚତୁର୍ଥ ସ୍ଥାନ ଅଧିକାର କରିଛନ୍ତି। ମୁଁ ଆମର ପୋଲିସ ବିଭାଗରେ ଥିବା ଲିପୁ ନନାଙ୍କୁ ଅନୁରୋଧ କରିବି, ସେ ଆସି ତାଙ୍କୁ ପ୍ରାଇଜ୍ ଦେବେ। ସୁନିତା ହେମ୍ବ୍ରମ, ତାଙ୍କୁ ଆମର ସରୋଜ ଭାଇ ପୁରସ୍କୃତ କରିବେ, ଅସହାୟ ପରିବାର ସଦସ୍ୟ। ଲଜ ହୋ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ତାଙ୍କୁ ଆମର ପ୍ରତାପ ଭାଇଙ୍କୁ ମୁଁ ଅନୁରୋଧ କରିବି, ଅସହାୟ ପରିବାର ସଦସ୍ୟ, ସେ ଆସି ତାଙ୍କୁ ପୁରସ୍କୃତ ଦେବେ। ସେ ଜଣେ ଆମର ମୁଖ୍ୟ ସଦସ୍ୟ କହିଲେ ଅତ୍ୟୁକ୍ତି ହେବନି। ପ୍ରତାପ କୋରେଇରୁ ଆସିଛନ୍ତି ସେ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ମିନିମମ୍ 70-75 କିଲୋମିଟର ଦୂରରୁ ସେ ଆସିଛନ୍ତି। ଆମ ଏ ପରିବାରର ଜଣେ ସେ ମୁଖ୍ୟ ସଦସ୍ୟ। ତାଙ୍କୁ ମୁଁ ଅନୁରୋଧ କରିବି, ସେ ଆସି ତାଙ୍କୁ ପୁରସ୍କୃତ କରିବେ। ପରେ ପରେ ନୃତ୍ୟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବାବୁଲି ମୁଣ୍ଡୁରୀକୁ ଆସି ପୁରସ୍କୃତ ହେବା ପାଇଁ ଅନୁରୋଧ କରିବି। ତାଙ୍କୁ ଆମର ପ୍ରିୟ ଭଉଣୀ ଶୁଭଲକ୍ଷ୍ମୀ ଦିଦି, ସେ ଆସି ପୁରସ୍କୃତ ଦେବେ। ମ୍ୟାଡ଼ାମ, ଆପଣ ବିଶ୍ୱାସ କରିବେନି, କାନ୍ଦୁଥାଏ ହସୁଥାଏ ପିଲାମାନଙ୍କୁ ଦେଖିକି, ଇଏ ଭାବ ବିହ୍ୱଳ ସଦା ସର୍ବଦା। ଆମର ଅସହାୟ ନାରୀ ଶକ୍ତିର ଜଣେ ମୁଖ୍ୟ ସଦସ୍ୟ ଇଏ। ସେଇ ନୃତ୍ୟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ସଜନୀ ତିରିଆଙ୍କୁ ଆମର ଆର୍ କେ ପାଣ୍ଡେ ଭାଇଙ୍କୁ ମୁଁ ନିବେଦନ କରିବି, ସେ ପୁରସ୍କୃତ ଦେବେ। ସଙ୍ଗୀତରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା କାହ୍ନୁ ହୋଙ୍କୁ ଆମର କ୍ୟାମେରାମ୍ୟାନ ବା ଏଡିଟର ଆମେ ଯାହାକୁ କୁହନ୍ତି, ସେ ସଦାସର୍ବଦା କ୍ୟାମେରାର ପଛପଟେ ଥାନ୍ତି, ତାଙ୍କୁ ଆମେ ଡାକିବୁ। ମିଷ୍ଟର କାଳିଆ, ପ୍ଲିଜ ଆପଣ ଆସି ପୁରସ୍କୃତ ଦେଇଦିଅନ୍ତୁ। ସିଏ ପରଦା ପଛର ନାୟକ, ମାନେ ବାହାରକୁ ଆଣନ୍ତି ଯୋଉ ପ୍ରତିଭା, ସିଏ ହଉଛନ୍ତି ସେଇ ଲୋକ। ପରେ ଅଧିକାର କରିଥିବା କାହ୍ନୁ ହୋଙ୍କୁ ମୋର ପ୍ରିୟ ଶିକ୍ଷକଙ୍କୁ ମୁଁ ଅନୁରୋଧ କରିବି, ସେ ଏହି ପୁରସ୍କୃତ ବିତରଣ କାର୍ଯ୍ୟକ୍ରମ କରିବେ। ପରେ ପରେ ନୃତ୍ୟରେ ପ୍ରଥମ ସ୍ଥାନ ଅଧିକାର କରିଥିବା ସେଇ ପୁଣି ସୁନା ହୋ, ତାଙ୍କୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହୋଦୟଙ୍କୁ ନିବେଦନ କରିବି, ସେ ପୁରସ୍କୃତ ଦେବେ। ମୋର ପରମ ପୂଜ୍ୟ ପିତା ଓ ସଙ୍ଗୀତ ଦୁନିଆର ଜଣେ ନିଆରା ସଦସ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ସଙ୍ଗୀତକୁ ବହୁତ ଭଲ ପାଆନ୍ତି, ତେଣୁ ସଙ୍ଗୀତରେ ପ୍ରଥମ ସ୍ଥାନ ଅଧିକାର ଥିବା ସେ ସୁନା ହୋଙ୍କୁ ସେ ପୁରସ୍କୃତ କରିବେ ମୁଖ୍ୟ ଅତିଥି ମୋର ପିତା।